ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଅନୁପମା ଶ୍ୟାମଲ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଶୁଭ ସକାଳ। ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ, ଆପଣମାନଙ୍କ ପରିବାର ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ବଡ଼ମାନଙ୍କ ଆଶୀର୍ବାଦ, ସାନମାନଙ୍କ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଏମିତି ମୋ ସହିତ ସବୁବେଳେ ଥାଉ। ତ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓଟି କ'ଣ ଅଛି। ତ ସାଙ୍ଗମାନେ, ମୁଁ ଏବେ ଗାଧେଇ ପାଧେଇ ପୁରା ଫ୍ରେଶ୍ ହେଇକି ଆସିସାରିଲିଣି। ଏବେ କିଛି ସମୟ ପରେ ମୁଁ ପାଖ ମାର୍କେଟକୁ ଯିବି, ତ ସେଥିପାଇଁ ରେଡି ହେବି। ତ ଖରା ବହୁତ ଜୋର ହେଇଛି ଖରା ଆଜି। ତ ଆମେ ତ ଚାଲିଲୁ ଆଜି ଆମ ପାଖ ମାର୍କେଟକୁ। ଚାଲନ୍ତୁ ଆପଣମାନେ ବି ଆଉ ସାଙ୍ଗରେ ଦେଖିବେ ସେଠି କଣ କଣ ସବୁ ଅଛି ଆଉ ମୁଁ କଣ କିଣାକିଣି କରୁଛି। ଏଠି ବିଲରେ ସବୁ କାମ କରୁଛନ୍ତି ନା ସାର ବୁଣୁଛନ୍ତି ବୋଧେ। ତ ସାଙ୍ଗମାନେ, ଯୋଉଠି ମୋର କାମ ଥିଲା ସେ ଜାଗା ମୁଁ ପହଞ୍ଚି ଯାଇଛି। ତ ଆପଣମାନେ ଦେଖନ୍ତୁ, ମୁଁ ଷ୍ଟୁଡିଓରେ ଆସିଛି। ତ ମୁଁ ଷ୍ଟୁଡିଓରେ ପହଞ୍ଚିଛି। ତ ଏଠି ମୋର କଣ କାମ ଆପଣମାନେ ଦେଖିବେ ଆଗକୁ ଗଲେ। ତ ଭିତରକୁ ଯିବା। ତ ସାଙ୍ଗମାନେ, ଇଏ ହଉଛି ଆମର ପ୍ରିୟ ତନୁଜ ଭାଇ। ତ ଏ ପାଖ ମାର୍କେଟକୁ ଆସିଥିଲି, ତ ତାଙ୍କର ଫଟୋ ଷ୍ଟୁଡିଓ ଅଛି ଆଉ ଏଠି ସମସ୍ତେ ପ୍ରାୟତଃ ଆସିକି ଫଟୋ ଉଠାନ୍ତି। ତ ଯାହା ହଉ, ଏ ତନୁଜ ଭାଇ ବହୁତ ମଜାକିଆ, ବହୁତ ମାନେ କଥା ତାଙ୍କର ପୁରା ହାଉସ ପୁରା, ମାନେ ଏଠି ଆସିଲା ମାନେ ମନ ଖୁସି ହେଇଯାଏ। ତ ମୁଁ ଆସିଛି ୟାଙ୍କ ପାଖକୁ ଛୋଟ ଫାଷ୍ଟ ମାନେ ପାସପୋର୍ଟ ଫଟୋ ଉଠେଇବା ପାଇଁ। ତ ମୋର ଟିକେ ଦରକାର ଅଛି, କିଛି ଗୋଟେ କାମରେ ଲାଗିବ। ତ ଆପଣମାନେ ବି ଆସନ୍ତୁ ଆଉ ତନୁଜ ଭାଇଙ୍କ ଷ୍ଟୁଡିଓରେ ଫଟୋ ଉଠାନ୍ତୁ, ଦେଖିବେ ବହୁତ ଭଲ ଲାଗିବ, ଖୁସି ଲାଗିବ ଆଉ ବହୁତ ସୁନ୍ଦର ଫଟୋ ଉଠାନ୍ତି। ତମର କମ୍ପ୍ଲିଟ ହେଇଗଲା ଫଟୋ ଉଠିବା। ତ ଦେଖିବା କେମିତି ହଉଛି ଫଟୋଟା, କେମିତି ଉଠିଛି। ତ ସାଙ୍ଗମାନେ ଦେଖୁଥିଲେ, ଦିଟା ଲାଇଟ୍ ଆଗରେ ମୁଁ ବସିଥିଲି, ମୋର ପୁରା ଝାଳ ବୁଡ଼ିଗଲାଣି, ଗମ ଗମ ଝାଳ ବୁଡ଼ିଗଲାଣି। ତ ଏଠି ଦେଖନ୍ତୁ, ତନୁଜ ଭାଇଙ୍କ ଝିଅ, ଇଏ ବଡ ଝିଅ ଏଠି ବସିଛନ୍ତି। ତାଙ୍କ ଦେହଟା ଭଲ ନାହିଁ, ତ କେତେ ମୁହଁ ଶୁଖେଇ ଶୁଖେଇକି ବସିଛନ୍ତି। ଇଏ ବି ବଢିଆ ନାଚନ୍ତି କିନ୍ତୁ ନା। ତମ ନାଁ କଣ ଟିକେ ଜୋରସେ କହିଦିଅ ତ, କହିଦିଅ ତ।
ତନୁଜା ପାତ୍ର।
ଆଜ୍ଞା?
ତନୁଜା ପାତ୍ର।
ଆଉ ତନୁଜା ପାତ୍ର, ବଢିଆ ନା। ତମର ଯୋଉ ଛୋଟ ଭଉଣୀ ଅଛନ୍ତି ନା ଘରେ? ଛୋଟ ଭଉଣୀ ଅଛନ୍ତି। ତ ଯାହା ହଉ, ଏଠି ଆସିଲି, ଫଟୋ ଉଠେଇଲି, ବହୁତ ବଢିଆ ଲାଗୁଛି। ଆଉ ବାବୁ ବି ସାଙ୍ଗରେ ଅଛନ୍ତି। ତାଙ୍କ ପାଖରୁ ଆଜି କିଛି ଚନ୍ଦେଇବାର ଅଛି, କାହିଁକିନା ଏତେ ଦିନ ପରେ ଟିକେ ବାହାରକୁ ଆସିଛି ମାନେ କିଛି ଖାଇବା ତ ନିହାତି ଅଛି। ଆଉ ମତେ ବହୁତ ଭଲ ଲାଗେ କଣ ଜାଣିଛନ୍ତି? ଆଇସ୍କ୍ରିମ୍। ତ ଆଜି ମୁଁ ଆଇସ୍କ୍ରିମ୍ ନିହାତି ୟାଙ୍କ ପାଖରୁ ଚନ୍ଦେଇକି ଖାଇବି ଆଉ ସାଙ୍ଗରେ ଝିଅ ପୁଅ ପାଇଁ ବି ନେଇକି ଯିବି। ହେଲା, ଆଜି ଉଡେଇ ଦେବା ପୁରା। ପାଖରେ ରଖିଛ ନା ଟଙ୍କା ରଖିଛ, ନେଇକି ଆସିଛ? ସ୍ମାଇଲ୍ କର ଟିକେ। ଦେହଟା ମାନେ ଭଲ ନାହିଁ ତ ସେଥିପାଇଁ ତାଙ୍କ ମନଟା ବି ଭଲ ନାହିଁ, ସେଥିପାଇଁ ସେ ଟିକେ ସ୍ମାଇଲ୍ କମ୍ ହିଁ କରୁଛନ୍ତି। ସ୍ମାଇଲ୍ ଆମ ସାଙ୍ଗମାନଙ୍କୁ ଟିକେ ହାଇ କରିଦିଅ, ହାଇ କରିଦିଅ ଆମ ସାଙ୍ଗମାନଙ୍କୁ, ଭଲସେ ଭଲସେ।
ଭଲସେ।
ହଁ, ତ ତାଙ୍କ ପାଟିରୁ ହାଇ ବାହାରୁନି, କଣ ପାଇଁ ନା ତାଙ୍କ ଦେହ ଭଲ ନାହିଁ।
ଜର ହେଇଛି, ଜର।
ଜର ହେଇଛି, ଆଚ୍ଛା। ତ ସାଙ୍ଗମାନେ, ସେଠି ଫଟୋ ଉଠେଇ ସାରିକି ଏଠି ଆସିଛି ତ କିଛି ଟେକ୍ସନାରୀ ଜିନିଷ ନେବା ପାଇଁ। ତ ଦେଖନ୍ତୁ, ସାଙ୍ଗରେ ଆସିଛି, ନେବି, ତାଙ୍କୁ ତ ନେଇକି ଆସିଛି, ବାବୁଙ୍କୁ ନେଇକି ଆସିଛି। କିନ୍ତୁ ଏଠି ଏ ସୁନା ଦଉଛନ୍ତି, ବହୁତ କମ ରେଟରେ ସୁନା ଦଉଛନ୍ତି। ଦେଖନ୍ତୁ, ଏଇଠୁ ଆସିକି ନେବେ, କମ ରେଟରେ ସୁନା ଦଉଛନ୍ତି। କେତେ ଜାଣିଛନ୍ତି? 200 250 ସୁନା। ବିଶ୍ୱାସ କରୁନାହାନ୍ତି, କେହି ବିଶ୍ୱାସ କରିବେନି। ଏଇ ବାବୁ ଆମର ଦଉଛନ୍ତି, ଦୋକାନୀ ବାବୁ। ତ ଦେଖିବା କଣ କଣ ନବା। ଆଜି ଚନ୍ଦେଇ ଦେବା ବାବୁଙ୍କୁ ପୁରା। ବାହାରେ ଠିଆ ହେଇଛନ୍ତି ଏଠି ଦେଖନ୍ତୁ। ତ ଏ ଭଉଣୀ ଜଣେ ବି ଆସିଛନ୍ତି, ସାଙ୍ଗରେ ନଉଛନ୍ତି।
ମାଇନସ କରନି।
ଅଧିକ ଅଛି।
ତୁମେ ଅଧିକା ତ ମୁଁ
ଗୋଟିଏ ଜିନିଷ ଆପଣମାନଙ୍କୁ ଦେଖିବି, ଦେଖନ୍ତୁ, ଡରିବେନି। ଏଇ ଦେଖନ୍ତୁ, ଏଇଟା ବାଘଟା, ଦେଖନ୍ତୁ, କିଛି କରିବନି କଣ୍ଢେଇଟା।
200 ଭିତରେ 250, 200, 180।
ଏହାକୁ କଣ କୁହନ୍ତି? ଲଟକନ ନା କଣ କୁହନ୍ତି?
ଏଟା ହିନ୍ଦୀରେ କୁହନ୍ତି କମର।
କମର ପଟ୍ଟି, କମର ପଟ୍ଟି। ତ ସାଙ୍ଗମାନେ ଦେଖନ୍ତୁ, ଏଇଟା ନେବି ଆସିଛି। ଏଇଟା ରେଡ୍ କଲର ଗୋଟେ ଥିଲା ନା, ସେଇଟା ଭଲ ଦେଖାଯିବ। ହଁ, ଏଟା ଗୋଲ୍ଡେନଟା ଭଲ ଦେଖାଯାଉନି।
ଗୋଲ୍ଡେନ ଗୋଲ୍ଡେନ
ହଁ, ରେଡ୍ ଶାଢ଼ୀକୁ ଯୋଉଟା ହେଲେ ବି ଠିକ ଲାଗିବ।
ଯେ ଶାଢ଼ୀ ପିନ୍ଧେ ସେ ଭଲ ଲାଗେ।
ହଁ।
ହଁ, ମୋଟା
ତ ସାଙ୍ଗମାନେ, ଏଇଟା ଦେଖନ୍ତୁ, ମୁଁ ନେଲି। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଏଠି କଣ ବାଛିଛି। ତ କମର ପଟ୍ଟି ଗୋଟେ ବାଛିଛି। ତ ଦେଖନ୍ତୁ, ଭଲ ଲାଗୁଛି ନା ଏଇଟା? ତ ଆଉ ଗୋଟେ ବି ପ୍ଲେନ୍ ବାଲା ଥିଲା, କିନ୍ତୁ ମୁଁ ପ୍ଲେନ୍ ବାଲା ନେବିନି, ଭାବୁଛି ଏଇଟା ହିଁ ନେବି।
ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ଏଟା ବହୁତ ଅଛି। ତ ସାଙ୍ଗମାନେ ଦେଖନ୍ତୁ, ସବୁଆଡ଼େ କିଣାକିଣି ସରିଗଲା ମୋର। ତ ମୁଁ ଆସିଛି ଏବେ ଆଇସ୍କ୍ରିମ୍ ମାନେ ଖାଇବି, କିନ୍ତୁ ଦୋକାନ ଆସିଲା ବେଳକୁ ଦେଖିଲା ବେଳକୁ ମାନେ ଦୋକାନରେ ଆଇସ୍କ୍ରିମ୍ ହିଁ ନାହିଁ। ତ କ'ଣ କରିବି ଭାବନ୍ତୁ। ଯୋଉଠୁ ମୋତେ ଆଇସ୍କ୍ରିମ୍ ଆଣିକି ଦିଅ, ହେଲା ଶୁଭିଲା? ଯୋଉଠୁ ମୋତେ ଆଇସ୍କ୍ରିମ୍ ଆଣିକି ଦିଅ। ଆଇସ୍କ୍ରିମ୍ ଖାଇବି ମାନେ ଆଇସ୍କ୍ରିମ୍ ହିଁ ଖାଇବି। ଦେଖାଯାଉ କ'ଣ କରୁଛନ୍ତି ବାବୁ ଆମର। ତ ଫାଇନାଲି ମୁଁ ସବୁଆଡ଼େ ସବୁ କିଣାକିଣି ସରିଯାଇଛି, ଆଉ ଯୋଉଥିପାଇଁ ଆସିଥିଲି ଫଟୋ ଉଠିବା ପାଇଁ, ଫଟୋ ଉଠା ବି ସରିଯାଇଛି। ତ ଏବେ ମୁଁ ଆସିଛି, ଦେଖନ୍ତୁ, ଏ ଭାଇଙ୍କ ଦୋକାନକୁ ଆସିଛି। ତ ଏଠି କିଛି କିଣାକିଣି କରିବାର ଅଛି, ମିଠା ଆଉ ଆଇସ୍କ୍ରିମ୍ କଥା ବି କହୁଥିଲି, ତ ଆଇସ୍କ୍ରିମ୍ ନାହିଁ କହୁଛନ୍ତି। ଦେଖାଯାଉ କ'ଣ ହଉଛି। ତ ଏ ଭାଇ, ତ ୟାଙ୍କ ଦୋକାନ ତ ଆମେ ଯେତେବେଳେ ଆସୁ ମିଠା ହିଁ ନେଇକି ଯାଉ, ମିଠା ଆଉ ଯାହା ବି। ଆଉ କ'ଣ ନେବା ତେବେ? ସାଙ୍ଗ ତ ମୋ ବାବୁଙ୍କ ସାଙ୍ଗ, ମୁଁ ତ ଠିକସେ ଜାଣିନଥିଲି, ଏବେ ଜାଣୁଛି। ତ ଆଉ କ'ଣ ନେବା ନା କ'ଣ କରିବା? ପୁଅ ପାଇଁ କ'ଣ ନେବା? ମୋ ପୁଅକୁ ଯଦି ରସଗୋଲା ଯାହା ଦେବେ ସେ ସବୁ ଖାଇଦେବ ରସଗୋଲା, ମାନେ ସେ ରସଗୋଲା ପ୍ରିୟ, କିନ୍ତୁ ଝିଅ ହଉଛି କାଲାଜାମ ପ୍ରିୟ। ଆଇସ୍କ୍ରିମ୍ ନାହିଁ ତ ନା? ଆଉ କ'ଣ ଖାଇବି? ଆଉ କ'ଣ ଅଛି ୟାଙ୍କ ପାଖରେ? ଛେନାପୋଡ଼ ଅଛି, ଗଜା ମିଠା ଅଛି, କାଲାଜାମ ଅଛି, ସବୁ ଅଛି। ନଉଛ ତ ରସଗୋଲା, ସେଇଟା ଚଳିଯିବ। ଆଉ ମୁଁ ତ ଧରିକି ବସିବି ତ। ଆଶା ଆଶାରେ ହିଁ ରହିଗଲା। କିଛି ଅଛନ୍ତି ଲାଜରେ ମୁହଁ ବି ଦେଖାନ୍ତିନି, ତଳକୁ ମୁହଁ କରି ବସନ୍ତି। ତ ସାଙ୍ଗମାନେ, ଆହୁରି କିଛି ବାକି ରହିଥିଲା, ମାନେ ପୁଅ ପାଇଁ ସେଉ ନେଇକି ଯିବି। ଦେଖିଲ କୋଉଟା? ତ ଇଏ ଦେଖନ୍ତୁ, ଇଏ ଆମ ପାଖ ମାର୍କେଟଟା। ତ ଏବେ ତ ଲେଟ୍ ହେଲାନି, 12:30 ହେଲାନି, ତ ଦୋକାନ ସବୁ ବନ୍ଦ ହେଇଗଲାନି। କିଛି କିଛି ଦୋକାନ ତ ଖୋଲା ଅଛି। ତ ସେଉ ବି କିଣା ହେଇଗଲା, ମାନେ ଆପେଲ କିଣା ସରିଗଲା। ତ ଯିବା ଏବେ ଘରକୁ। ତ ସାଙ୍ଗମାନେ, ଆଜି ମାର୍କେଟ ଆସି ବହୁତ ଖୁସି ଲାଗିଲା, କାହିଁକିନା ମାର୍କେଟରେ ବହୁତ ମୁଁ ସବସ୍କ୍ରାଇବର ଭାଇମାନଙ୍କୁ ଦେଖା ପାଇଲି। ଆଉ ସମସ୍ତେ ଦେଖା କଲେ ବି, ଆଉ ଯୋଉଠି ଯିଏ ବି ଦେଖା ହେଲେ ବହୁତ ଖୁସି ହେଉଛନ୍ତି ଯେ ହଁ, ତମେ କରୁଛ, କର, ଆଉ ଟିକେ ଭଲ କର, ଆଉ ଭଲ ବି ହବ। ତାଙ୍କ କଥା ଯାକ ମୋତେ ଶୁଣିକି ବହୁତ ଖୁସି ଲାଗୁଛି। ତ ଇଏ ବି ଜଣେ ଆମର ଦେଖନ୍ତୁ ସବସ୍କ୍ରାଇବର ଭାଇ ଜଣେ। ତ ପାଖ ମାର୍କେଟକୁ ଆସିକି ବହୁତ ଖୁସି ଲାଗୁଛି। ଏମିତି ହିଁ ଚିହ୍ନା ଯଦି ହେବେ ସମସ୍ତେ, ବହୁତ ଭଲ ବି ଲାଗିବ। ତ ଆପଣମାନେ ଏମିତି ଦେଖୁଥିବେ ମୋ ଭିଡ଼ିଓ, କେମିତି ଦେଖୁଥିବେ ଆଉ ଆପଣଙ୍କର ସବୁ ଭଲ ପାଇବା ଦେଉଥିବେ।
ଭାଇ ତ ଜାଣିଛନ୍ତି ଆଉ।
ହଁ।